ଲ ଅଫ୍ ଆଟ୍ରାକ୍ସନର ଚାରିଟି ପ୍ରିନ୍ସିପଲ୍ ବତାଇବାକୁ ଯାଉଛି। ଯଦି ଏଇ ପ୍ରିନ୍ସିପଲ୍ ଆପଣ ମାନି ଯାଉଛନ୍ତି, ତେବେ ଆପଣ କୌଣସି ବି ଗୋଟେ ଇଚ୍ଛାକୁ ଆପଣଙ୍କର ମନରେ ଧାରଣ କରନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହେବ। ତେବେ ପ୍ରିନ୍ସିପଲ୍ ନମ୍ବର 1 ହେଉଛି ବର୍ଣ୍ଣିଂ ଡିଜାୟାର। ଖାଲି ଇଚ୍ଛା ରଖିବା ଏବଂ ଗୋଟେ ବର୍ଣ୍ଣିଂ ଡିଜାୟାର ମଧ୍ୟରେ ବହୁତ ଫରକ ଅଛି। ବର୍ଣ୍ଣିଂ ଡିଜାୟାର ମାନେ କ'ଣ? ଗୋଟେ ଇଣ୍ଟେନ୍ସିଫାଏ ଡିଜାୟାର, ଯେଉଁ ଇଚ୍ଛାର ଗୋଟେ ବହୁତ ଡିପ୍ ଲେଭେଲ ପର୍ଯ୍ୟନ୍ତ ଇଣ୍ଟେନ୍ସିଟି ଅଛି, ଯାହା ଆପଣଙ୍କର ହୃଦୟରେ ନିଆଁ ଲଗେଇ ଦେଇକି ଯାଉଛି। ମାନେ ସେ ଇଚ୍ଛା ପୂରଣ ନହେଲା ପର୍ଯ୍ୟନ୍ତ ଆପଣ ଶୋଇପାରିବେନି କି ବସିପାରିବେନି। ଏଇଭଳି ମାତ୍ରାରେ ଯଦି କୌଣସି ଇଚ୍ଛା ଅଛି, ତେବେ ଯାଇକି ସେଇ ଇଚ୍ଛା ପୂରଣ ହୁଏ। ତେବେ ଯଦି ଆପଣଙ୍କୁ କୌଣସି ଗୋଟେ ଜିନିଷ ପାଇବାର ଅଛି, ତା ପ୍ରତି ନିଜ ମନ ଭିତରେ ବର୍ଣ୍ଣିଂ ଡିଜାୟାର, ଜ୍ୱଳନ୍ତ ଇଚ୍ଛା କ୍ରିଏଟ୍ କରିବାକୁ ପଡ଼ିବ। ଏହାକୁ ତୀବ୍ର ଇଚ୍ଛା ମଧ୍ୟ କୁହାଯାଏ। ତେବେ ପ୍ରିନ୍ସିପଲ୍ ନମ୍ବର 2 ହେଉଛି ନିଜ ଉପରେ ଫେଥ୍ ରଖିବାକୁ ପଡ଼ିବ। ଫେଥ୍ ମାନେ ମୋତେ 100% ମିଳିବାକୁ ଯାଉଛି। ବହୁ ଜଣ ଇଚ୍ଛା ତ ରଖନ୍ତି, କିନ୍ତୁ ମନରେ ହଜାରେ ସନ୍ଦେହ ଥାଏ କି ମୋତେ ପ୍ରକୃତରେ ମିଳିବ ତ? ନୁହଁ, ମିଳିବ ମାନେ 100% ମିଳୁଅଛି, ମୁଁ ନିଶ୍ଚୟ ପାଉଅଛି। ଏଇଭଳି ଡିପ୍ ଲେବୁଲର ଫେଥ୍ ଆପଣଙ୍କୁ ରଖିବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ପ୍ରିନ୍ସିପଲ୍ ନମ୍ବର 3 ହେଉଛି ଆବସଲ୍ୟୁଟ୍ କ୍ଲାରିଟି। ମାନେ ଯୋଉ ଜିନିଷ ଦରକାର ମାନେ ଏଇ ଜିନିଷ ହିଁ ଦରକାର, ୟା ଛଡ଼ା ଆଉ କିଛି ନୁହଁ। ଯଦି ଆପଣଙ୍କୁ 1 କ୍ରୋର ରୁପିଜ୍ ୱାନ୍ ଇୟର ଭିତରେ ଦରକାର, ମାନେ 1 କ୍ରୋର ମାନେ 1 କ୍ରୋର, ନୁହଁ 50 ଲକ୍ଷ, ନୁହଁ 10 ଲକ୍ଷ, ନୁହଁ 5 କୋଟି। ଗୋଟେ ଆବସଲ୍ୟୁଟ୍ କ୍ଲାରିଟି ମାନେ ଗୋଟେ ଗୋଲର ସର୍ଟନିଟି ଥିବା ଦରକାର କି ମୋତେ ଏଇଟା ହିଁ ଦରକାର। ଯଦି ରିଲେସନସିପ୍ରେ ଅଛନ୍ତି ଏବଂ ଆପଣ କାହାକୁ ଭଲ ପାଉଛନ୍ତି, ମାନେ ସିଏ ହିଁ ସିଏ, ତା ଛଡ଼ା ଆଉ କେହି ନୁହଁ। ନହେଲେ କେତେବେଳେ ଆରେଞ୍ଜ ମ୍ୟାରେଜ ପାଇଁ ଗୋଟେ ପ୍ରସ୍ତାବ ଆସିଗଲା, ଆପଣଙ୍କ ମନ ହେଉଛି ଡିଷ୍ଟ୍ରାକ୍ଟ ହେଇଯାଉଥିବ। ଏମିତି ଏହାକୁ ବର୍ଣ୍ଣିଂ ଡିଜାୟାର କୁହାଯାଏ ନାହିଁ। ଯିଏ ଦରକାର ମାନେ ସିଏ ଦରକାର, ଯାହା ଦରକାର ମାନେ ସିଏ ହିଁ ଦରକାର। ଆବସଲ୍ୟୁଟ୍ କ୍ଲାରିଟି। ଲାଷ୍ଟ ପଏଣ୍ଟ ହେଉଛି ଆକ୍ସନ୍। ଆପଣଙ୍କୁ ଯୋଉ ରାସ୍ତା ଦେଖାଯାଉଛି, ଗେଟ୍ ସେଟ୍ ଗୋ, ଚାଲନ୍ତୁ। ଗେଟ୍ ସେଟ୍ ଗୋ, ଫଟାଫଟ ଚାଲିବା ଆରମ୍ଭ କରନ୍ତୁ। ଆମେ ବେଳେବେଳେ ଇଚ୍ଛା ରଖନ୍ତି, ବିଶ୍ୱାସ ମଧ୍ୟ ରଖନ୍ତି, କିନ୍ତୁ ଆକ୍ସନ୍ ନେବାକୁ ଭୁଲି ଯାଆନ୍ତି। ୟୁନିଭର୍ସ ଆମକୁ ସକାଳୁ ଉଠିଲେ 100ଟା ପ୍ରକାର ରାସ୍ତା ତ ଦେଖାଉଥାଏ, କିନ୍ତୁ ଆମେ ଗୋଟେ ଷ୍ଟେପ୍ ମଧ୍ୟ ଚାଲିବା ପାଇଁ ପ୍ରସ୍ତୁତ ନଥାନ୍ତି। ତେବେ ସେଇ କ୍ଷେତ୍ରରେ ଆପଣଙ୍କର ଯେତେ ବଡ଼ ୱିଶ୍ ଥାଉ, ଯେତେ ବି ବର୍ଣ୍ଣିଂ ଡିଜାୟାର ଥାଉ, ଯେତେ ଆବସଲ୍ୟୁଟ୍ କ୍ଲାରିଟି ଅଫ୍ ଗୋଲ୍ ବି ଥାଉ, କିନ୍ତୁ ଯଦି ଆପଣ ଆକ୍ସନ୍ ନେଉନାହାନ୍ତି, ତେବେ କୌଣସି ବି ଜିନିଷ ସମାଧାନ ହେବନି। ବହୁତ ଜଣ ପଚାରନ୍ତି କି ସାର୍, ଏମିତି ଇଚ୍ଛା ରଖିଲେ କ'ଣ ମିଳିଯିବ କି? ବିନା ଆକ୍ସନରେ କେବେ ମିଳେନି। ତେବେ ଇଚ୍ଛା ରଖିଲେ ଆପଣଙ୍କୁ କ'ଣ ହୁଏ ନା, ଗୋଟେ ଡିରେକ୍ଟେଡ୍ ଆକ୍ସନ୍ ହେଇପାରେ, ଡାଇରେକ୍ସନ୍ ମିଳିଯାଏ। ଯେତେବେଳେ ସେଇ ଡାଇରେକ୍ସନରେ ଆପଣ ଆକ୍ସନ୍ ନିଅନ୍ତି, ତେବେ ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳେ, ଆପଣଙ୍କର ଇଚ୍ଛା ଆକର୍ଡିଂ ରେଜଲ୍ଟ ମିଳେ। ତେବେ ଏଇ ଚାରିଟି ପ୍ରିନ୍ସିପଲ୍ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ନିଜର ଇଚ୍ଛା ପୂରଣ ହେବ। ତେବେ ଯଦି ଚାରିଟି ସାରା ପ୍ରିନ୍ସିପଲ୍ ଆପଣଙ୍କର ମନେ ରହିଲା, କମେଣ୍ଟ ସେକ୍ସନରେ ଯାଇକି ଚାରିଟି ପ୍ରିନ୍ସିପଲ୍ର ନାଁ ଲେଖିଦିଅନ୍ତୁ। ମୁଁ ଜାଣିଯିବି କି ଆପଣ ଭିଡ଼ିଓଟିକୁ ପୁରା ଦେଖିଲେ ଏବଂ ଏହି ଭିଡ଼ିଓଟିକୁ ଆପଣ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି।